ମୋ ତିନିଟା ହେଲା, ତିନିଟା।
ଆଉ ତିନିଟା ଭାଇର, ଆଉ ତିନିଟା ଭାଉଜଙ୍କର 1, 2, 3, 4, 5, 7ଟା ଆଉଟ୍ ହେଇଗଲାଣି।
ମୋ ତିନିଟା।
ଭାଉଜଙ୍କ ସାତଟା, ଭାଇର ତିନିଟା। ଭାଇ ବୋଧେ ଜିତିବ ନା?
ଚିଟିଙ୍ଗ ଚିଟିଙ୍ଗ।
Hey guys, ଆଉ ଆଜି ଭିଉଅର୍ସ ମାନଙ୍କ ରିକ୍ୱେଷ୍ଟରେ ପଳେଇ ଆସିଥିଲା କି ଆଜି ଆମ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ। ଆଉ ଆମର ପ୍ରତିଯୋଗୀ ସବୁ ରେଡ଼ି ହେଇଗଲେଣି କି ଯେଉଁମାନେ ସକାଳୁ ବି ଆଜି ଖାଇନାହାନ୍ତି। ଭାଇ ଡ୍ୟୁଟିରୁ ଆସିକି ଏଇଠି ଏତେବେଳେ ଯାଏଁ ଖାଇନି। ଭାଉଜ ଗୋଟେ ଟାଟା କରୁଛନ୍ତି, ପୁରା ଭୋକିଲାରେ ଅଛନ୍ତି। ଆଉ କ'ଣ ଭାଇ କ'ଣ କହିବ ବୋଲି କହୁଥିଲା? ହଁ, କହ, କ'ଣ କହୁଛୁ?
ହାଇ ଫ୍ରେଣ୍ଡସ୍, ଆଜି ଆମ ଗଣରେ ପାଞ୍ଚ ଜଣ କମ୍ପିଟିଟର ରହିଲେ, ଯିଏକି ସ୍ପେଶିଆଲି ମୋ ସାଙ୍ଗରେ ଲଢ଼ିବା ପାଇଁ ଆସିଛନ୍ତି। ଇଏ ହେଉଛନ୍ତି ଆମର ମୁଖ୍ୟ ପ୍ରତିଯୋଗୀ
ବାପା।
କପିଲ ଦେବ ଗଣର, ଯିଏକି 5 ପଇସାର ଗୁପଚୁପ ଆରମ୍ଭ କରି ଆଜି 10 ଟଙ୍କା, 15 ଟଙ୍କା ପର୍ଯ୍ୟନ୍ତ ଖାଉଛନ୍ତି। କିନ୍ତୁ ତାଙ୍କ ମନରେ ଆଜି ଯୋଉ କନଫ୍ୟୁଜନ ମନ ଭିତରେ ଆସିଛି, ସେ କହୁଛନ୍ତି ଏବେ କିଛି କହିବିନି, ଖେଳ ବେଳେ ଖାଇଲା ବେଳେ ଦେଖେଇବି।
ଆଉ ଏ ଶଳା।
ଇଏ ହେଉଛନ୍ତି ମୋର ଲଭଲି ୱାଇଫ, ଯିଏକି ଆମର ଗଣ ଶିକ୍ଷକ ଅଛନ୍ତି। ସିଏ ଷ୍ଟୁଡେଣ୍ଟ ମାନଙ୍କଠୁ ଖାଇ ଖାଇ ଆଜି ଏତେ ପେଟି ହେଲେଣି ଯେ କହୁଛନ୍ତି ଯେ ମୁଁ ଆଜି ଦେଖ କେତେ ଖାଇବି। ଆଉ ଇଏ ହେଉଛନ୍ତି ମୋର ମୁଖ୍ୟ ପ୍ରତିଯୋଗୀ, ଯିଏକି ଆମର ସକାଳୁ କିଛି ଖାଇନି, ମାନେ ସଂକ୍ରାନ୍ତିରେ ଉପାସ କରିବ କହିକି ଗୁପଚୁପ ପାଇଁ ପେଟ ଖାଲି ରଖିଛି।
ଏ ଶଳା।
ଦେଖିବା କେମିତି ଖାଇକି ସେ କେତେ ଖାଉଛନ୍ତି।
ଇଏ ହଉଛନ୍ତି ଆମ ଫ୍ୟାମିଲିର କ୍ୟାରି ବିନୋଦି ସମସ୍ତେ।
ଆକ୍ଚୁଆଲି ଆମର ଆଜି କମ୍ପିଟିସନଟା ହଉଛି ଜଣକୁ 20 20ଟା ଗୁପଚୁପ ଦିଆଯିବ। ଯିଏ ଯେତେ ଶୀଘ୍ର ଖାଇପାରିବ ସେ ୱିନର, ଆଉ ଯିଏ ଲୁଜର ହବ ସବୁ ବାସନ ଆଜି ତା ଦ୍ୱାରା ସଫା କରାଯିବ। ତ ଏଇଟା ହଉଛି ଆକ୍ଚୁଆଲି ଆମ ଚ୍ୟାଲେଞ୍ଜ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ଆମେ କିଏ ଜିତୁଛି, କିଏ ହାରୁଛି।
ତାହେଲେ ଆମେ ରେଡ଼ି କରିଦେବା, ଗୁପଚୁପ୍ ଷ୍ଟାର୍ଟ କରିବା ତାହେଲେ।
ରେଡି।
ଆମ ଗୁପଚୁପ୍ ତ ଏବେ ରେଡ଼ି ହେଇସାରିଲାଣି। ଆଉ ପ୍ରତିଦ୍ୱନ୍ଦ୍ୱୀ ମାନେ ପୁରା ଉତ୍ସାହ ନେଇକି ଅଛନ୍ତି, କେମିତି କ'ଣ ଖାଇବେ, କେତେ ଶୀଘ୍ର ଖାଇବ, କିଏ ୱିନର୍ ହେବ। ଆଉ ୱିନର୍ ପ୍ରାଇଜ୍ଟା ବାପା ଦେବେ ବୋଲି କହିଛନ୍ତି। ଆଉ ଏଇଟା ମୁଁ ଦେଖାଉଛି ଆପଣ, ଗୁପଚୁପଟା ଆମ ପୁରା ରେଡ଼ି ହେଇକି ବସି ସାରିଲେଣି ସମସ୍ତେ ଏଇଠି, ପୁରା ଫୁଲି ଏକ୍ସାଇଟେଡ଼। ଷ୍ଟାର୍ଟିଂ କରିବା ଭାଉଜଙ୍କଠୁ। ତାଙ୍କ ଷ୍ଟ୍ରାଟେଜିଟା କ'ଣ ଆକ୍ଚୁଆଲି, କ'ଣ କିଏ ଜିତିବ, କ'ଣ ହେବ, ସବୁ କହିବେ ନା। ଭାଉଜ, ଷ୍ଟାର୍ଟିଂରୁ କୁହ।
ଜିତିବି ତ ମୁଁ, ଆଉ କେହି ଜିତି ପାରିବେନି। ହେଲେ ଲାଗୁଛି ମା ହିଁ ମୋତେ ଟିକେ ହରେଇ ଦେଇ ପାରନ୍ତି। ମୁଁ ପୁରା ଜିତିବି, ମାଙ୍କୁ ହରେଇକି ରହିବି। ମୁଁ ଜଲ୍ଦି ଜଲ୍ଦି ଚେଷ୍ଟା କରିବି ଜଲ୍ଦି ଜଲ୍ଦି ଚୋବେଇ ଚୋବେଇ ଖାଇଦେବା ପାଇଁ। ମା ହିଁ ଟିକେ କମ୍ପିଟେଟିଭ୍ ଲାଗୁଛନ୍ତି ଆଉ।
ତାହେଲେ ତାହେଲେ ଭାଉଜ, ତମ ଷ୍ଟ୍ରାଟେଜିଟା ଆକ୍ଚୁଆଲି କ'ଣ କୁହ।
ମୁଁ ଆଜି ଟିକେ ଖଟା ପାଣିଟା ଅଧିକ ଖାଇଦେବି ଆଉ ଜଲ୍ଦି ଜଲ୍ଦି ଚୋବେଇକି ଖାଇବାକୁ ଚେଷ୍ଟା କରିବି। ଏବେ ମାଆଙ୍କୁ ପଚରାଯାଉ, ଦେଖିବା ମା ମୋତେ ହରେଇ ପାରୁଛନ୍ତି ନା ନାହିଁ।
ଆସନ୍ତୁ ଯିବା ଆମ ସେକେଣ୍ଡ ପ୍ରତିନିଧି ପାଖକୁ, ସେ ହେଉଛି ଆମ ମା। ଆଉ ମା, ଆପଣଙ୍କର କ'ଣ ମାନେ ଷ୍ଟ୍ରାଟେଜିଟା କ'ଣ, ମାନେ ଆକ୍ଚୁଆଲି କେମିତି କ'ଣ କହିବେ?
କିନ୍ତୁ ମୁଁ ଗୁପଚୁପକୁ ଆଜି ଛାଣିଛି ତ, ଆଉ କେମିତି ମୁଁ ଚେଷ୍ଟା କରିବି ଅଧିକା ଖାଇବା ପାଇଁ, ଫାଷ୍ଟ ହେବା ପାଇଁ ଚେଷ୍ଟା କରିବି।
ମାନେ ଆପଣ କିଏ ମାନେ କିଏ ଆପଣଙ୍କୁ ହରେଇ ପାରିବ ବୋଲି ଆପଣ ଭାବୁଛନ୍ତି?
ମନ୍ତ୍ରୀ ଆଉ ହରେଇ ପାରିବି ଭାବୁଛି।
ତାହେଲେ ଆପଣ ମନ୍ତ୍ରୀ ହରେଇ ଦେବେ ନା ବାପା ହରେଇ ଦେବେ ତାହେଲେ? ତାହେଲେ ସିଓର। ତାହେଲେ ଆମର ଥାର୍ଡ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ମୋ ଭାଇ, ଯିଏକି ଗୁପଚୁପର ଏକ ମାନେ ବିରାଟ କୋହଲି, ମାନେ କ୍ରିକେଟରେ ଯେମିତି ବିରାଟ କୋହଲି ଯେମିତି, ସେମିତି ଗୁପଚୁପର ସେ ବିରାଟ କୋହଲି କହିବାକୁ ଗଲେ ମାନେ କହିହେବନି। ମାନେ ଏମିତି 6-4 ବାଡ଼େଇକି ସେ ଖାଇବ, ମାନେ ଅଲଗା ପ୍ରକାର ପୁରା। ତାଙ୍କୁ ଚାଲ ପ୍ରତିଦ୍ୱନ୍ଦ୍ୱୀ ନେଇଯିବା ନା, ସିଏ କ'ଣ କ'ଣ କହୁଛନ୍ତି, ତାଙ୍କ ମତ ଏଇନା ଦେଖିବା।
ଯୋଉ ଆକ୍ଚୁଆଲି 15 15ଟା ଗୁପଚୁପ ଚ୍ୟାଲେଞ୍ଜ ପଡ଼ିଛି, ମୋତେ ଲାଗୁଛି ମୁଁ ତିନି ଥର ଶେଷ କରିଦେବି। ଏଇଟା କିଛି ବଡ଼ ଚ୍ୟାଲେଞ୍ଜ ନୁହଁ ମୋ ପାଇଁ। ଆଉ ଏମାନେ ଅନେଇଥିବେ, 3 ସେକେଣ୍ଡରେ ମୋର ଗୁପଚୁପ ଶେଷ ଆଉ ମୁଁ ହେବି ୱିନର। ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କମ୍ପିଟିଟର ଭାବରେ ମୋତେ ଲାଗୁଛି ମୋଟି, ଯିଏକି 2 ବର୍ଷ ହେଲା ସ୍କୁଲରେ ପିଲାଙ୍କ ସାଙ୍ଗରେ କମ୍ପିଟିସନ୍ କରୁଛି। ମୋତେ ଲାଗୁଛି ଆଜି ମୋତେ ହରେଇ ପାରେ।
ହରେଇକି ରହିବି।
19-20ରେ, କିନ୍ତୁ ତଥାପି ମୋ ସିକ୍ସ ସେନ୍ସ କହୁଛି ଯେ ମୁଁ ହିଁ ଜିତିବି। All the best to Moti.
ତାହେଲେ ସିଓର କହୁଛନ୍ତି ଆପଣ ଜିତିବେ ତାହେଲେ?
ମୁଁ ହିଁ ଜିତିବି।
ମୁଁ ଜିତିବି।
ହଁ ବାପା, କୁହ, ତମ ଷ୍ଟ୍ରାଟେଜି ଆକ୍ଚୁଆଲି କ'ଣ?
ମୁଁ ଖାଇ ଖାଇ ବୁଢ଼ା ହେଲେଣି, ଆଉ ସେ ପିଲାମାନେ ଜିତିବେ ଆଉ ଜିତନ୍ତୁ।
ପିଲାମାନେ ତାହେଲେ ଜିତିବେ, ମାନେ କିଏ ଜିତିବ କହୁନ?
ସାନ ପୁଅ ଅଲଗା ଜିତିବ ଆଉ।
ତାହେଲେ ମୁଁ ଜିତିବି କହୁଛ ତାହେଲେ?
ହଁ।
ଆମ ବେଳେ ନଥିଲା।
ଆମ ବେଳେ ନଥିଲା ଆଉ କିଛି।
ଏ ଖାଇବା ସବୁ ଆଉ।
ହଉ, ଚାଲନ୍ତୁ ଏବେ ଗୁପଚୁପ କମ୍ପିଟିସନ ଷ୍ଟାର୍ଟ କରିଦେବା। ଆଉ କିଏ ଜିତୁଛି ସବୁ ଜଣା ପଡ଼ିବ ନା।
ଭାଇ ପୁରା ଏକ୍ସାଇଟେଡ୍, ଭାଉଜ ଫୁଲି ଏକ୍ସାଇଟେଡ୍। ମା କହୁଛି ମୁଁ ଛାଣିଛି, ମୁଁ ହିଁ ଜିତିବି। ବାପା କହୁଛନ୍ତି ମୁଁ ଅଲେଖ ଜିତିବ ମାନେ ମୁଁ ହିଁ ଜିତିବି। ଦେଖାଯାଉ କିଏ ଜିତୁଛି, ଜଣା ପଡ଼ିବ ଏଇନା ଷ୍ଟାର୍ଟ ହେଲା ପରେ ଆଉ।
ଫାଇନାଲି ଗାଇଜ୍, ଗୁପଚୁପ୍ ପ୍ରତିଯୋଗିତା ଷ୍ଟାର୍ଟ କରିଦେବା, କାହିଁକିନା ସମସ୍ତେ ଫୁଲି ଏକ୍ସାଇଟେଡ଼ ଅଛନ୍ତି। ମୋବାଇଲରେ ଟାଇମର୍ ସେଟିଂ କରିଦେଉଛି ଆଉ ଏଠି ଟାଇମର୍ ଦେଇଦେଉଛି, ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଟାଇମର୍ ଏଠି ଦିଆ ହେଇଯାଇଛି। ଏବେ start.
You're never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible. Stop.
ଚାଲ ଭେଟିଦେବା ଆମ ମୁଖ୍ୟ ପ୍ରତିଯୋଗୀ ଖାଇ ଚାଲିଛନ୍ତି। କେତେ ଜଲ୍ଦି କିଏ ଖାଉଛି ଦେଖିବା। କିଏ ଜିତିବ, କିଏ ଜିତିବ? ଭାଉଜଙ୍କର ରହିଛି କି ସାତଟା ନା ଛଅଟା? ଦେଖିବା କିଏ, ଦେଖିବା ଦେଖିବା। Cheating, cheating. ଜଲ୍ଦି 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 ଜଲ୍ଦି।
ମୋ ତିନିଟା ହେଲା, ତିନିଟା।
ଆଉ ତିନିଟା ଭାଇର, ଆଉ ତିନିଟା ଭାଉଜଙ୍କର 1, 2, 3, 4, 5, 7ଟା ଆଉ ହେଇଗଲାଣି।
ମୋ ତିନିଟା।
ଭାଉଜଙ୍କ ସାତଟା, ଭାଇର ତିନିଟା। ଭାଇ ବୋଧେ ଜିତିବ ନା?
Cheating, cheating.
କି ଭାଇ ଚିଟିଂ କରୁଛି?
ଏ, ମୋର ନୁହେଁ, ମୁଁ ଦେଇନି ତୋତେ।
ସବୁ ତମର। ମୋର ଛଅଟା ଥିଲା, ଛଅଟାରୁ 11ଟା ଗଲା।
ହଉ କାକା, ଜଲ୍ଦି ଜଲ୍ଦି। ବାପା ଧିମେଇଲେଣି, ବାପା ଭିଡ଼େଇ ପାରୁନାହାନ୍ତି ଆଉ। ବାପା ଭିଡ଼େଇ ପାରୁନାହାନ୍ତି, ଧିମେଇଲେଣି।
ପାଣି ଲଗେଇ ଖାଉନ ବାପା।
ବାପାଙ୍କର ଚାରିଟା ରହିଲା ଆଉ ବାପା ଜିତି।
ଚାରିଟା, ମାର କେତେଟା?
ମାର 11ଟା।
ମାର 11ଟା।
Responsible, too many obstacles. You gotta stop it, yo. You gotta take it slow. You can't be a pro, don't waste your time no more. Who the fuck are you to
ଚାଲନ୍ତୁ ଦେଖିବା, ଲାଷ୍ଟ ରାଉଣ୍ଡଟା ଚାଲି ରହିଛି। ଭାଉଜଙ୍କ ପାଖରେ ଆଉ ଦିଟା ଅଛି, ଭାଇର ତିନିଟା। ଦେଖିବା କିଏ ଜିତୁଛି। ମାର ଚାରିଟା, ବାପାଙ୍କର ବି ତିନିଟା। ଦେଖିବା କିଏ ଜିତୁଛି। ଦେଖିବା ଦେଖିବା। ଭାଉଜଙ୍କର ଆଉ ଗୋଟେ ରହିଲା, ଭାଇର ଆଉ ତିନିଟା ରହିଲା। ଦେଖିବା କିଏ ଜିତୁଛି। ଭାଉଜ ଜିତି ଯାଇଛନ୍ତି ଏଇଠି। ଭାଇ ହାରି ଯାଇଛି, ଭାଇ ହାରି ଯାଇଛି ଏଇଠି। ଭାଉଜ ଜିତି ଯାଇଛନ୍ତି। ହେଭିୱେଟ୍ ଗୁପଚୁପ ଚାମ୍ପିୟନ is ଭାଉଜ। କଣ କହୁଛ?
Winner is here.
ତାହେଲେ ଭାଇ ହାରି ଯାଇଛି, ତାହେଲେ କଣ?
ଜଷ୍ଟ ଗୋଟେ ରହିଗଲା, ଗୋଟେ ରହିଗଲା। ସେଟା ମୁଁ ଭାବୁଛି ନେକ୍ସଟ ଥର ଯେତେବେଳେ ମାନେ ଚାମ୍ପିଅନସିପ୍ ହବ, ନିହାତି ଜିତିବି। ଆଉ ଆର ଛୋଟ ଛୋଟ ଗୁପଚୁପ ଥିଲା।
Loser, loser, loser.
ଗୋଟେ ରହିଗଲା। ପୁଣି ନେକ୍ସଟ ଯୋଉ ରାଉଣ୍ଡ ଆମର ବାହୁବଳି ଗୁପଚୁପ ଚାମ୍ପିଅନସିପ୍ ଅଛି, ସେଇଟା ମୁଁ ପର୍ସନାଲି ଚ୍ୟାଲେଞ୍ଜ କରୁଛି ମାଇ ୱାଇଫକୁ।
ମୁଁ
ଯଦି ଜିତିଗଲା, ମୋ ତରଫରୁ $100ର ପ୍ରାଇସ୍ ମନି।
$100, wow!
ଆଜିର ସ୍ପେଶିଆଲ ବାହୁବଳି ଗୁପଚୁପ୍ ଚ୍ୟାଲେଞ୍ଜ କଣ୍ଟେଣ୍ଟ ଷ୍ଟାର୍ଟ ହେଇଗଲାଣି। ଆଉ ଦୁଇପଟେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ବସି ପଡ଼ିଛନ୍ତି। ମା ହେଉଛି ଜଜ୍। ଏକ ରେଡ଼ି। ଆଉ ଏବେ ଷ୍ଟାର୍ଟ କରିବା। ଆଉ କିଏ ଜିତୁଛି ଦେଖିବା। ଭାଇ କହୁଛି ମୁଁ ଜିତିବି, କାରଣ ମୁଁ ହାରି ଯାଇଥିଲି ଫାଷ୍ଟ ଚ୍ୟାଲେଞ୍ଜରେ। ଭାଉଜ କହୁଛନ୍ତି ନାଇଁ, ମୁଁ ଜିତିବି, ଫାଷ୍ଟ ଜିତିଥିଲି ମାନେ ମୁଁ ଜିତିବି। ଦେଖିବା କିଏ ଜିତୁଛି। ଏବେ ଷ୍ଟାର୍ଟ କରିବା। ମା ଯେତେବେଳେ କହିବ ସେଇ ଟାଇମ୍ରେ ଏବେ ଷ୍ଟାର୍ଟ ହେବ। ମା, ଷ୍ଟାର୍ଟ କର। କୁହ, କେତେବେଳେ ଷ୍ଟାର୍ଟ ହେବ?
ଏଇଟା ଆକ୍ଚୁଆଲି ବାହୁବଳି ସ୍ପେଶାଲ ଚ୍ୟାଲେଞ୍ଜଟା, ଏଇଟା ଗୁପଚୁପଟା ନର୍ମାଲ ସାଇଜ୍ ଟୁ ତାର 3 ଗୁଣ ବଡ଼ ରହୁଛି। ଯିଏ ବିନା ଭାଙ୍ଗିକି ପୁରା ଟୋଟାଲ ପାଟିରେ ନେଇ ମାନେ ଖାଇପାରିଲା, ସିଏ ହେଉଛି ୱିନର। ତ ଆସନ୍ତୁ ଷ୍ଟାର୍ଟ କରିବା।
ରେଡି?
ଚିୟର୍ସ।
ଭାଇ ଖାଇସାରିଲେଣି, ଆଉ ତମ ପାଟିରେ ବସୁନି। ଭାଇ ୱିନର ହେଇଗଲା। ଭାଇ ଖାଇପାରୁନାହାନ୍ତି।
ପୁଅ ଜିତିଗଲା, ପୁଅ ଜିତିଗଲା, ପୁଅ ଜିତିଗଲା।
ସେକେଣ୍ଡ ଫାଷ୍ଟ ୱିନର ହେଲେ ପୁଅ। ଆଉ କଣ କହୁଛ? ଖାଇସାରିଲା ପରେ କୁହ।
ମୁଁ ନହେଲେ ନାଇଁ, ମୋ ସ୍ୱାମୀ ଜିତିଲେ ଆଉ।
ତାହେଲେ
$100ଟା ମୋର, $100 ଦେଇଦେବୁ ମୋର।
ହଁ, ହଉ, ତମ ପଇସା ବି ତ ମୋର ନା।
ହଉ।
ଫାଇନାଲି ଆଜିର ଗୁପଚୁପ୍ ଚ୍ୟାଲେଞ୍ଜଟା ସରିଯାଇଛି। ଆଉ ମୁଁ ଭାବୁଛି ଆଜି ପାଇଁ ସେତିକି ବ୍ଲଗ୍ ଥାଉ। ପୁଣି ନେକ୍ସଟ ବ୍ଲଗ୍ କ'ଣ ନେଇ ଆସିବି, ପୁଣି କମେଣ୍ଟ ସେକ୍ସନରେ ମୋତେ କହିଦେବେ କେମିତି ହେଇଛି ବ୍ଲଗ୍ ଆଉ କ'ଣ ହେଇଛି, କେମିତି ମଜା ହେଇଛି, ମସ୍ତି ହେଇଛି। ଆପଣ ତ ଦେଖିବେ, କମେଣ୍ଟ ସେକ୍ସନରେ ମୋତେ କହିବେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଭାବୁଛି ଭାଇ ଭାଉଜଙ୍କର କଣ୍ଟେଣ୍ଟ। ଯଦି ବି ଏ ଭିଡ଼ିଓଟି ଭଲ ଲାଗିଛି, ଆଉ ଆପଣ କ'ଣ କହିବେ ଭାଉଜ? ଭାଇ କହ।
ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଇଥାନ୍ତୁ ଆମକୁ। ଆମ ଫ୍ୟାମିଲି ତରଫରୁ ଆମେ ସବୁବେଳେ ନୂଆ ନୂଆ ଚ୍ୟାଲେଞ୍ଜ, ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ଭେଟିଦେବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବହୁତ ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ये बादल की चादर, ये तारों के आंचल में छुप जाए हम पल दो पल। फलक तक चल साथ मेरे, फलक तक चल साथ।